କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସୂର୍ଯ୍ୟ ମନ୍ଦିରରେ ଲିଫ୍ଟ ପାଇଁ ପଡ଼ିଛି ମୂଳଦୁଆ। ଏଣିକି ଗର୍ଭଗୃହରୁ ବାଲି କଢ଼ାଯିବ। ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି ବାହାରିବା ନେଇ ଗତ ସେପ୍ଟେମ୍ବର 8 ତାରିଖରୁ ଏଏସ୍ଆଇ ପକ୍ଷରୁ କାମ ଆରମ୍ଭ ହୋଇଛି। 1903 ମସିହାରୁ ଏଠାରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ଏଏସ୍ଆଇ ଆଉ ବିଡିଆର୍ ନିର୍ମାଣ ବିଭାଗ ପକ୍ଷରୁ ଲିଫ୍ଟ ପାଇଁ ମୂଳଦୁଆ ଓ ଉତ୍ତର ପଶ୍ଚିମ କୋଣରେ ରାସ୍ତା ନିର୍ମାଣ କାମ ଚାଲିଛି। ଗୋଟିଏ ବଡ଼ ଲୁହା ବିମ୍କୁ ମନ୍ଦିର ଉତ୍ତର କୋଣରେ ଲଗାଯାଇଛି। ଏଠାରୁ ଆହୁରି 3ଟି ବିମ୍ ଲାଗିବ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏକ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିରରେ ରହିଥିବା ବାଲିକୁ ମନ୍ଦିର ପାଦଦେଶରୁ ସୁରକ୍ଷିତ ଉପାୟରେ ବାହାର କରାଯିବ। ପରେ ପାଇପ୍ ସାହାଯ୍ୟରେ ବାଲିକୁ ସ୍ୱତନ୍ତ୍ର ରାସ୍ତା ଦେଇ ଉତ୍ତର ପଶ୍ଚିମ କୋଣରେ ପକାଯିବ। ଏଥିପାଇଁ 3 ବର୍ଷ ସମୟ ଲାଗିବ। ବାଲି ନିଷ୍କାସନ ସରିଲେ ପର୍ଯ୍ୟଟକଙ୍କ ପାଇଁ ଜଗମୋହନର ଦ୍ୱାର ଖୋଲାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବାରମ୍ବାର ସେ ପ୍ରଶ୍ନ ଉଠୁଥିଲା ଯେ ବାଲି କାଢ଼ିବା ପରେ ମନ୍ଦିର ଭୁଶୁଡ଼ି ଯିବନି ତ, ମନ୍ଦିର ଉପରେ କୌଣସି ଆଞ୍ଚ ଆସିବନି ତ, କ୍ଷତି ହେବନି ତ? ଏସବୁ ପ୍ରଶ୍ନ ଭିତରେ ବାଲି କାଢ଼ିବାର ପ୍ରକ୍ରିୟା ଆରମ୍ଭ ହେଉଛି କେମିତି ଆଉ କେବେଠାରୁ?
ଦେଖନ୍ତୁ ସଂଗ୍ରାମ, ସେପ୍ଟେମ୍ବର 8 ତାରିଖରୁ ଏଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇ ଯୋଉ କଥାଟି, ଯୋଉ ସୂର୍ଯ୍ୟ ମନ୍ଦିର ଅସୁରକ୍ଷିତ ନେଇକି ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା, ପର୍ଯ୍ୟଟକ ମହଲରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। 2008 ମସିହାରୁ ଏଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ସମୟରେ କେନ୍ଦ୍ରୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଆସି ଯାଞ୍ଚ କରାଯାଇଛି। କେନ୍ଦ୍ର ମନ୍ତ୍ରୀ ମଧ୍ୟ, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଆସିଥିଲେ। ସେ ବି ଯାହା ହେଉ, କିନ୍ତୁ ସୂର୍ଯ୍ୟ ମନ୍ଦିରରୁ ବାଲି କଢିବା ପ୍ରସଙ୍ଗ ବର୍ତ୍ତମାନ ଆରମ୍ଭ ହୋଇଛି। ଗତକାଲି ଠାରୁ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଆରି ମଧ୍ୟରେ କ୍ରେନ୍ ଲାଗିଛି, ଲୁହା ବିମ୍ ସାହାଯ୍ୟରେ ଉତ୍ତର ପଶ୍ଚିମ ଦ୍ୱାର ଦେଇ ଯୋଉ ବାଲି ବାହାରିବ। କିନ୍ତୁ 2008 ମସିହାରୁ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଥିଲା, 1903 ମସିହାରୁ ବ୍ରିଟିଶ ସରକାର ବାଲି ଭର୍ତ୍ତି କରିଥିଲେ। ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ଥିଲା ବୋଲି ବାଲି ଭର୍ତ୍ତି କରିଥିଲେ। ଦୀର୍ଘ 120 ବର୍ଷ ପରେ ବାଲି ଉଦ୍ଧାର କରାଯିବ, କିନ୍ତୁ କେତେ ସୁରକ୍ଷିତ ରହିବ ତାକୁ ନେଇ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ବାହାରିଛି। ଯେହେତୁ ବିଶ୍ୱ ଐତିହ୍ୟ ବ୍ଲାକ୍ ପଗୋଡା, ଇଏ କେତେ ସୁରକ୍ଷିତ ଭାବରେ ବାଲି ଜଗମୋହନରୁ ବାଲି କଢାଯିବ ଆଉ ବାଲି ନିରାପଦ ଭାବରେ ବାଲି ବାହାରକୁ ବାହାର କରାଯିବ, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି। ଗତ ସେପ୍ଟେମ୍ବର ମାସରେ ସୂର୍ଯ୍ୟ ମନ୍ଦିର ପରିସରରେ ଏଏସ୍ଆଇ ପକ୍ଷରୁ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପୂଜା ଅର୍ଚ୍ଚନା କରାଯାଇଥିଲା। ଯୋଉ ଏନସି ପାଲ ଅଛନ୍ତି, ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ସେଣ୍ଟରର ଯୋଉ ମୁଖ୍ୟ ଅଛନ୍ତି, ଯୋଉ ଏନସି ପାଲ ଅଛନ୍ତି ଆଉ ଆମିକସ୍ କ୍ୟୁରି, ସେ ମଧ୍ୟ ଘନ ଘନ ଗସ୍ତ କରିଥିଲେ। ସୂର୍ଯ୍ୟ ମନ୍ଦିର ପ୍ରତି କିଭଳି ନିରାପଦରେ ବାଲି କଢାଯିବ, କିଭଳି ଭାବରେ ସୁରକ୍ଷିତ ରହିବ, ବିଶ୍ୱ ଐତିହ୍ୟ ସୁରକ୍ଷିତ ରହିବ, ସେ ନେଇ ବର୍ତ୍ତମାନ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ, ଏଏସ୍ଆଇ ର ଗୋଟେ ବଡ ପଦକ୍ଷେପ, ସରକାରଙ୍କର ଗୋଟେ ବଡ ପଦକ୍ଷେପ। କିନ୍ତୁ ଦେଖିବାକୁ ଆପଣ ଯଦି ଦେଖିବେ, ଏଇ ଯୋଉ ବାଲି କାଢିବା ପ୍ରକ୍ରିୟା ଏଇ 3 ବର୍ଷ ପାଖାପାଖି 3 ବର୍ଷ ସମୟ ଲାଗିବ ବୋଲି କୁହାଯାଉଛି।